ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏ ସମସ୍ତ ସମ୍ବନ୍ଧରେ ଅଳ୍ପ ବହୁତ କିଛି ଜ୍ଞାନ ଆହରଣ କରିସାରିଛନ୍ତି। ଏବେ ସେଗୁଡ଼ିକୁ ଟିକେ ମନେ ପକାଇବା ଏବଂ ତାପରେ ଶିକ୍ଷାଦାନକୁ ଆଗକୁ ନେବା। ତାହେଲେ ପ୍ରଥମେ ଆମେ ଆସିବା କି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହିଥାଉ ନା, ସ୍ୱାଭାବିକ ସଂଖ୍ୟା କହିଲେ ଆମେ ଗଣନା ସଂଖ୍ୟାକୁ ବୁଝିଥାଉ। ଆମେ ସାଧାରଣତଃ ଗଣନା କଲାବେଳେ 1, 2, 3, 4 ବା 1, 2, 3, 4 ଏହିପରି ସଂଖ୍ୟା ଗୁଡ଼ିକୁ ଗଣନା କାର୍ଯ୍ୟରେ ସାମିଲ କରିଥାଉ। ଏ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା ସମୂହ ବୋଲି କହିଥାଉ। ତାହେଲେ ଆମେ ଯଦି ସ୍ୱାଭାବିକ ସଂଖ୍ୟା ସମୂହକୁ ଆମେ ଲେଖିବା, ତାହେଲେ ଏହିପରି ଭାବେ ଲେଖିବା। ଏହାପରେ ଆମେ ଆସିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଲେଖିଲେ ଆମେ ଏହିପରି ଭାବେ ଲେଖିଥାଉ। ସ୍ୱାଭାବିକ ସଂଖ୍ୟାରେ ଶୂନକୁ ଯୋଗଦାନ କରାଯାଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନାମରେ ନାମକରଣ କରିଦିଆଗଲା। ଏହାକୁ ଆମେ ଏନ୍ ଷ୍ଟାର ବୋଲି ପରିଗଣିତ କରିଥାଉ ବା ଜାଣିଥାଉ, ଯେତେବେଳେ କି ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ବୋଲି ଜାଣିଥାଉ। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପରେ ପୂର୍ଣ୍ଣ ସଂଖ୍ୟାର ଉତ୍ପତ୍ତି ହେଲା, ଯେତେବେଳେ ଆମକୁ ଗଣିତ ଶାସ୍ତ୍ରର ବିପରୀତ ପରିସ୍ଥିତି ବିଷୟରେ ଜାଣିବା ନିମନ୍ତେ ପଡ଼ିଲା। ଯେପରି ଆମେ ଗୋଟେ ଉଦାହରଣ ନେବା, ମନେକର ମୋତେ ଉପରକୁ ଦୁଇଟି ପାହାଚ ଯିବାକୁ ଅଛି ବା ମୋତେ ତଳକୁ ଦୁଇଟି ପାହାଚ ଆସିବାର ଅଛି। ଏ ପରିପ୍ରେକ୍ଷୀରେ ଆମେ ସଂଖ୍ୟାକୁ ଯଦି ଲେଖିବା, ଉପରକୁ ଦୁଇଟି ପାହାଚ କହିଲେ +2, ସେହିପରି ଭାବେ ତଳକୁ ଦୁଇଟି ପାହାଚ କହିଲେ -2। ତାହେଲେ ଏହିପରି ଆମର ଦୈନନ୍ଦିନ ଜୀବନରେ କିଛିଟା ପରିସ୍ଥିତିର ଆବଶ୍ୟକତା ପଡ଼ିଲା, ଯେଉଁ ପରିସ୍ଥିତିରେ ଉଭୟ ବିପରୀତ ସଂଖ୍ୟାମାନଙ୍କୁ ନେଇ ଆମେ ଗଣିତ ଶାସ୍ତ୍ରକୁ ଆଗକୁ ନେଲେ। ତାହେଲେ ଏ +2 ଏବଂ -2 ଏଗୁଡ଼ିକ ପ୍ରତ୍ୟେକ ହେଉଛନ୍ତି ଗୋଟେ ଲେଖାଏଁ ପୂର୍ଣ୍ଣ ସଂଖ୍ୟା। ତାହେଲେ +2କୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିଥାଉ, ସେହିପରି ଭାବେ -2କୁ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ଏତଦ ବାଦେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଆହୁରି ମଧ୍ୟ ଆମେ ନାମକରଣ କରିପାରିବା, ଯେପରି +3 ଲେଖିପାରିବା, +4 ଲେଖିପାରିବା, +5 ଲେଖିପାରିବା, +1 ବି ମଧ୍ୟ ଲେଖିପାରିବା। ସେହିପରି ଭାବେ ଋଣାତ୍ମକ ସଂଖ୍ୟାକୁ ଆମେ -1, -2, -3, -4 ଏହିପରି ଭାବେ ଆମେ ଲେଖିପାରିବା। ଇଏ ତ ଗଲା ପ୍ଲସ୍ ଚିହ୍ନ ଥାଇ ଆମେ ତାକୁ ଧନାତ୍ମକ ସଂଖ୍ୟା ଜାଣିଲେ, ମାଇନସ୍ ଚିହ୍ନ ଥାଇ ଆମେ ତାକୁ ଋଣାତ୍ମକ ସଂଖ୍ୟା ଜାଣିଲେ। ଏତଦ୍ ବାଦେ ଶୂନ ଏପରି ଏକ ସଂଖ୍ୟା ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ମାନିଥାଉ, କିନ୍ତୁ ଏହା ଧନାତ୍ମକ କିମ୍ବା ଋଣାତ୍ମକ ହୋଇନଥାଏ। ତାହେଲେ ଆମେ ବର୍ତ୍ତମାନ ପାଇଁ ପୂର୍ଣ୍ଣ ସଂଖ୍ୟାକୁ ଯଦି ସଂଜ୍ଞାକରଣ କରିବା, ତାହେଲେ ଆମେ କେମିତି କରିବା? ତାହେଲେ ଲେଖିବା କିପରି ଭାବେ ଲେଖିବା ତାକୁ। ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ପ୍ରତ୍ୟେକକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ।
ଏହି ପୂର୍ଣ୍ଣ ସଂଖ୍ୟାକୁ ବା ଏହି ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯଦି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ତାହେଲେ ସେମାନଙ୍କର ଅବସ୍ଥିତି କିପରି ହୁଏ, ତାହେଲେ ଦେଖିନେବା। ପ୍ରଥମେ ତ ସଂଖ୍ୟା ରେଖା କହିଲେ ଆମେ ଏକ ସରଳ ରେଖାକୁ ବୁଝିଥାଉ, ଯାହା ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ ଅଟେ। ଏହି ସଂଖ୍ୟା ରେଖାର ଯେକୌଣସି ସ୍ଥାନରେ ଆମେ ଶୂନକୁ ଅବସ୍ଥିତ କରାଇପାରିବା ଏବଂ ଏହାର ଡାହାଣକୁ ଗଲେ ଆମେ +1, +2, +3 ଏହିପରି ଭାବେ ଆମେ ନାମକରଣ କରିପାରିବା। ସେହିପରି ଭାବେ ସଂଖ୍ୟା ରେଖାର ବାମ ପଟକୁ ଆସିଲେ, ଅର୍ଥାତ୍ ଶୂନର ବାମ ପଟକୁ ଆସିଲେ ଆମେ -1, -2, -3, ଏହିପରି -4, -5, ଏହିପରି ଆଗକୁ ଆମେ ବଢ଼ିପାରିବା। ବର୍ତ୍ତମାନ ପାଇଁ ଏହି ସଂଖ୍ୟା ରେଖା ସାହାଯ୍ୟରେ ଆଉ କିଛି ତଥ୍ୟ ଆମେ ଜାଣିବା, ଯେପରି ସଂଖ୍ୟା ରେଖାରେ ଯେତେବେଳେ ସଂଖ୍ୟାମାନଙ୍କୁ ଆମେ ଅବସ୍ଥିତ କରିବା, ଏମାନଙ୍କ ମଧ୍ୟରେ ଦୂରତା ସର୍ବଦା ସମାନ ହୋଇଥିବା ଆବଶ୍ୟକ ହୋଇଥାଏ। 3ରୁ 4 ଦୂରତା ଯେତିକି, 2ରୁ 3ର ଦୂରତା, 1ରୁ 2, ଏ ସମ ବ୍ୟବଧାନ ରଖିବା ନିତାନ୍ତ ଜରୁରୀ ଅଟେ। ଏବଂ 0 ଠାରୁ ଏକକ, 0 ଠାରୁ 1 ଏକ ଏକକ, ସେହିପରି ଭାବେ 1 ଠାରୁ 2 ମଧ୍ୟ ଏକ ଏକକ, 2 ଠାରୁ 3 ଏକ ଏକକ। ଏହାର ଅର୍ଥ ହେଉଛି 0 ଠାରୁ 1 ଗୋଟିଏ ଘର ଦୂରତା ବା ବ୍ୟବଧାନ କହିଲେ ଆମେ ଗୋଟିଏ ଘର ବ୍ୟବଧାନକୁ ଜାଣିଥାଉ। ସେହିପରି ଭାବେ ଆମେ ଆଗକୁ ବଢ଼ିଲେ ଗୋଟେ ଗୋଟେ ଏକକ ଯାଇଥାଉ। ସେହିପରି ଭାବେ ଯଦି ଆମେ 0 ଠାରୁ ପଛକୁ ମଧ୍ୟ ଆସିବା, ତାହେଲେ ଆମେ ଏକ ଏକକ ଲେଖାଏଁ ଆମେ ପଛକୁ ଆସିବା। ତାହେଲେ ବର୍ତ୍ତମାନ ଆମର ଜାଣିବାର କଥା ହେଉଛି 0 ଠାରୁ ଏକକ ଗୋଟିଏ ଘର ଠିକ୍ ଅଛି। ତାହେଲେ 0 ଠାରୁ -1, -1 ଏକକ କାହିଁକି ନୁହେଁ? ଏତିକି ଜାଣିବା ପାଇଁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, 0 ଏଗୁଡ଼ିକୁ ନେଇ ତୁଳନା କରି ଆମେ ବଡ଼ ସାନ ବିଷୟରେ ପରିଚିତ। ତାହେଲେ ସେଇ ହିସାବରେ ଶୂନଟି ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ଅଟେ। ତାହେଲେ ଆମେ ଏହାକୁ ଲେଖିପାରିବା 0 ଫେଡ଼ାଣ ସମାନ ହେଲା ସମାନ ଏକ ଏକକ। ତାହେଲେ ଏହି ସଂଖ୍ୟା ରେଖା ସମ୍ବନ୍ଧରେ ଆଉ କିଛି ସମାଧାନ କଥା, ସମାଧାନ ପନ୍ଥାକୁ ଆମେ ସ୍ଥିରକୃତ କରିବା। ଏହିପରି ଭାବେ ଗୋଟେ ସଂଖ୍ୟା ରେଖା ସାହାଯ୍ୟରେ ଆମେ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନକୁ ସମାଧାନ କରିବା। ଯଦି ଆମକୁ ପଚରା ଯାଇଥାଏ +2 ଠାରୁ ବଡ଼ ସଂଖ୍ୟାଟି କେତେ, ବା +2 ଅପେକ୍ଷା +2 ଠାରୁ ବଡ଼, +2 ଠାରୁ 3 ବଡ଼ ସଂଖ୍ୟାଟି କେତେ, +2 ଠାରୁ 3 ବଡ଼ ସଂଖ୍ୟାଟି କେତେ? ତାହେଲେ +2 ଠାରୁ 3 ବଡ଼ ବା 3 ଅଧିକା ସଂଖ୍ୟାଟି କହିଲେ ଆମେମାନେ 3, 4, ଏ ଦୁଇଟି ଘର ହେଲା, ଆମକୁ ଆଉ ଗୋଟେ ଘର ଯିବା ପାଇଁ ପଡ଼ିବ। ଆମେ ଏକ୍ସଟେଣ୍ଡ କରିପାରିବା ବା ବଢ଼େଇ ପାରିବା। ତାହେଲେ ଆମେ +5 ନିକଟରେ ଆସି ପହଞ୍ଚିବା। ତାହେଲେ +2 ଠାରୁ 3 ବଡ଼ ବା 3 ଅଧିକ କହିଲେ ସଂଖ୍ୟାଟି ଆମେ +5କୁ ବୁଝିଥାଉ। ସେହିପରି ଭାବେ ଯଦି ଆମକୁ ପଚରା ଯାଇଥାଏ +3 ଅପେକ୍ଷା 4 ସାନ ସଂଖ୍ୟାଟି କେତେ, ତାହେଲେ ଦେଖିବା 4 ସାନ, ସାନ ବା କମ ବା ଊଣା କହିଲେ ଆମେ ସଂଖ୍ୟା ରେଖାର ବାମ ପଟକୁ ଯିବା, ଚାରୋଟି ଘର ବାମ ପଟକୁ ଯିବା, 1, 2, 3। ତାହେଲେ ଆମେ କେଉଁଠି ଆସି ପହଞ୍ଚିଲେ ନା -1 ପାଖରେ। ତାହେଲେ +3 ଅପେକ୍ଷା 4 ସାନ ସଂଖ୍ୟାଟି କହିଲେ -1କୁ ଆମେ ବୁଝିଥାଉ। ତାହେଲେ ବର୍ତ୍ତମାନ ଆମେ ଏକ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖା ସମ୍ବନ୍ଧିତ ତଥ୍ୟ ଆମେ ଜାଣିଥିଲେ, ଯେପରି ଶୂନର ଅବସ୍ଥିତି, ଧନାତ୍ମକ ସଂଖ୍ୟାମାନଙ୍କର ଅବସ୍ଥିତି କିପରି ଭାବେ ହେଇଥାଏ, ସେହିପରି ଭାବେ ଋଣାତ୍ମକ ସଂଖ୍ୟାମାନଙ୍କର ଅବସ୍ଥିତି କିପରି ହୋଇଥାଏ, ଏ ଆଧାରିତ ସମସ୍ତ ଧାରଣା ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ପାଇଁ ଏଠି ଆମେ ଯୋଗ ବିୟୋଗ ସମ୍ବନ୍ଧିତ କେତେ ଗୁଡ଼ିଏ ସମାଧାନକୁ ଆମେ କିପରି ଭାବେ ସ୍ଥିରକୃତ କରୁଛନ୍ତି, ତାହା ଆମେ କଳାପଟାରେ ଉଲ୍ଲେଖ କରି କାର୍ଯ୍ୟକୁ ଆଗେଇ ନେବା। ତାହେଲେ ଦେଖିବା, ମନେକର ମୋତେ ଏଠି ଦିଆଗଲା କି +2 ସଂଖ୍ୟାରେ +3 ସଂଖ୍ୟାକୁ ଯୋଗ କରିବା, ଅର୍ଥାତ୍ ଗୋଟିଏ ଧନାତ୍ମକ ସଂଖ୍ୟାରେ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କରିବା। ତାହେଲେ 2 ଅର୍ଥ 2 ଡାହାଣକୁ ଯିବା ଆମେ ସଂଖ୍ୟା ରେଖାର। ଏହାପରେ ଆମେ 3 ଆଗକୁ ଯିବା। ତାହେଲେ ଏଠି ଫଳାଫଳ ଆମେ କ'ଣ ପାଉଛନ୍ତି ନା ମୂଲ୍ୟ ଏଠି ଆମେ ପାଇଲେ +5। ଆଚ୍ଛା, ଏଇଟା ଆମେ ଯେଉଁ ପଢ଼ୁଛନ୍ତି, ଏଇଟା ଆମେ ଯୋଗ ପ୍ରକ୍ରିୟାରେ ସଂଖ୍ୟା ରେଖାରେ ଆମେ ଏହିପରି ଭାବେ ସ୍ଥିରକୃତ କରିଦେଇପାରିଲେ। ଯଦି ପିଲାମାନେ ତୁମକୁ ବିୟୋଗ ପ୍ରକ୍ରିୟାରେ ଏଇ ଉକ୍ତିକୁ ତୁମମାନଙ୍କୁ ଦିଆଯାଇଥାଏ, ଯେପରି ମୁଁ ଲେଖୁଛି ଦେଖ, ଆର ମୂଲ୍ୟ କେତେ ହେବ ପିଲାମାନେ ଦେଖିଲ, ଜାଣିପାରୁଛ? ନଚେତ ମୁଁ ତୁମକୁ ଟିକେ ସାହାଯ୍ୟ କରୁଛି। ଆମ୍ଭେମାନେ ଚିହ୍ନର ବା ଚିହ୍ନକୁ ନେଇ ଆମେ କେତେ ଗୁଡ଼ିଏ କଥା, ଯେପରି ପ୍ଲସ୍ ଇଣ୍ଟୁ ପ୍ଲସ୍ ବା ପ୍ଲସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଯଦି ଆମେ ଗୁଣିବା, ତାହେଲେ ଆମେ କେଉଁ ଚିହ୍ନ ପାଉଥିଲେ ନା ପ୍ଲସ୍ ଚିହ୍ନ ପାଉଥିଲେ। ସେହିପରି ଭାବେ ତାହେଲେ ଦେଖିନିଅ, plus into plus is equal to plus, plus into minus is equal to minus, minus into minus is equal to plus, minus into plus is equal to minus। ଏଇ ଯୋଗ ପ୍ରକ୍ରିୟାରେ ଥିବା ପ୍ରଶ୍ନଟିକୁ ଯଦି ମୁଁ ବିୟୋଗ ପ୍ରକ୍ରିୟାରେ ଲେଖେ, ତାହେଲେ ମୁଁ ତାକୁ ଏହିପରି ଭାବେ ଲେଖିବି। ଦେଖିବା ତାହେଲେ, ଦେଖିଲ, +2 ମାଇନସରେ ମାଇନସ୍ ଚିହ୍ନ ଗୁଣି ହେଲେ କେଉଁ ଚିହ୍ନ ଆସୁଛି ନା ପ୍ଲସ୍ ଚିହ୍ନ ଆସୁଛି। ଏହାର ଅର୍ଥ ପିଲାମାନେ ଏହା ନୁହେଁ କି, ଦେଖିଲ, ଏହାକୁ ଯଦି ମୁଁ ସେହିପରି ଭାବେ ଲେଖିବି, ତାହେଲେ +2 ପ୍ଲସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣି ହେଲେ କେଉଁ ଚିହ୍ନ ଆସୁଛି ନା ପ୍ଲସ୍ ଚିହ୍ନ ଆସୁଛି। ତାହେଲେ ଆମେ ବି ମଧ୍ୟ ଯୋଗ ପ୍ରକ୍ରିୟାରେ ଯାହା ନେଇଥିଲେ, ବିୟୋଗ ପ୍ରକ୍ରିୟାରେ ମଧ୍ୟ ଆମେ ଠିକ୍ ଏହାକୁ ସଠିକ ରୂପେ ଦେଖାଇ ଦେଇପାରିଲେ। ତାହେଲେ ଆର ମୂଲ୍ୟ କେତେ ହେବ ନା ଆର ମୂଲ୍ୟ ମଧ୍ୟ ସେଇ +5 ହେବ। ଯଦି ତୁମକୁ ସଂଖ୍ୟା ରେଖାରେ ବିୟୋଗ ପ୍ରକ୍ରିୟାରେ ଏହି ପ୍ରକାର ପରିସ୍ଥିତି ତୁମକୁ ଦିଆଯାଇଥାଏ, ତାହେଲେ ତୁମକୁ ଯୋଗ ପ୍ରକ୍ରିୟାର ଏହି ଧାରାକୁ ଆଣି ତୁମେ ସଂଖ୍ୟା ରେଖାରେ ଦେଖାଇ ଏହାକୁ ସମାଧାନ ପନ୍ଥା ସ୍ଥିର କରିନେବ। ସଂଖ୍ୟା ରେଖାରେ ଆଉ ଏକ ଯେପରି ପିଲାମାନେ ଏଠି ଗୋଟେ ଦେଖ ପରିସ୍ଥିତି, ତାହେଲେ ଆମେ ଏଠି କ'ଣ କରିଛନ୍ତି ନା, ଏଠି ଗୋଟେ ଧନାତ୍ମକ ସଂଖ୍ୟା ସହିତ ଏକ ଋଣାତ୍ମକ ସଂଖ୍ୟାକୁ ଯୋଗ କରିଛନ୍ତି। ତାହେଲେ ଧନାତ୍ମକ ସଂଖ୍ୟାକୁ ଏକ ଋଣାତ୍ମକ ସଂଖ୍ୟାରେ ଯୋଗ କଲାବେଳେ ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ ଆମେ କିପରି ଦର୍ଶାଇବା ଦେଖିବା ପିଲାଏ। ପ୍ରଥମେ ଅଛି କେତେ ନା +2 ଅଛି। +2 ବା ତାକୁ ଆମେ ଖାଲି 2 ବୋଲି ପଢ଼ିପାରିବା, +3 ବା ତାକୁ ଆମେ ଖାଲି 3 ବୋଲି ପଢ଼ିପାରିବା। କିନ୍ତୁ -2, -3 ଏହିପରି ସଂଖ୍ୟା ଗୁଡ଼ିଏ ଥିଲେ ଏହାକୁ ଆମେ 3 ବୋଲି ପଢ଼ିପାରିବା ନାହିଁ। କେବଳ ଧନାତ୍ମକ ସଂଖ୍ୟାକୁ ଏହିପରି ଭାବେ ପଢ଼ାଯାଇଥାଏ। ତାହେଲେ ଆମେମାନେ +2, +2 ଅର୍ଥ 2 ଡାହାଣକୁ ଆସିଲେ, ସେହିପରି ଭାବେ 3 -3 ଅର୍ଥାତ୍ 3 ପଛକୁ ଗଲେ। କି ପ୍ଲସ୍ ଥିଲେ ଆମେ ଡାହାଣକୁ ଯିବା, ମାଇନସ୍ ଥିଲେ ଆମେ ବାମକୁ ଆସିବା। ସେହିପରି ପରିପ୍ରେକ୍ଷୀରେ ତାହେଲେ ଆମେ ଏଠି କେଉଁ ସଂଖ୍ୟା ପାଖରେ ଆସି ପହଞ୍ଚିଲେ ନା, ଆମେ ଆସି ପହଞ୍ଚିଲେ -1। ତାହେଲେ ଆର ମୂଲ୍ୟ କେତେ ସ୍ଥିର କରିବା ନା -1। ସେହିପରି ଭାବେ ଯଦି ମୁଁ ବିୟୋଗ ପ୍ରକ୍ରିୟାରେ ଏହାକୁ ସାମିଲ କରି ଲେଖେ, ତାହେଲେ କିପରି ଭାବେ ଲେଖିପାରିବି? ତାହେଲେ +2 ମାଇନସ୍ +3। ତାହେଲେ ପିଲାମାନେ, ଏହାକୁ ଆମେ ଦେଖିବା ଏହାର ମୂଲ୍ୟ କେତେ ହେବ। ଏହାର ମୂଲ୍ୟ ମଧ୍ୟ ଆମେ ସ୍ଥିରକୃତ କରିପାରିବା। ସଂଖ୍ୟା ରେଖାରେ ଯୋଗ ପ୍ରକ୍ରିୟାର ମୂଲ୍ୟ ଏଠି ହେଲା -1 ହେଲା। ସେହିପରି ଭାବେ ଏହାକୁ ବିୟୋଗ ପ୍ରକ୍ରିୟାରେ ସମ୍ବନ୍ଧିତ କରି ବା ଅନ୍ତର୍ଭୁକ୍ତ କରି ଆମେ ମଧ୍ୟ ଏହାକୁ ସମାଧାନ କରିପାରିବା, ଯାହାକି ମୂଲ୍ୟ ଏହାର ହେବ କେତେ ନା -1 ହେବ। ଜାଣିପାରୁଛ ପିଲାମାନେ? ତାହେଲେ ବର୍ତ୍ତମାନ ପାଇଁ ଦେଖିଲ, ଏଠି ଯାହା ଲେଖିଥିଲେ ଆମେ ଏହାକୁ ଆମେ ସେହିପରି ଭାବେ ଠିକ ଲେଖିଦେଇ ପାରିଲେ ନା ନାହିଁ? ଯଦି ସେହିପରି ଭାବେ ଲେଖିଦେଲେ ଏହାର ମୂଲ୍ୟ କେତେ ହେବ କହିଲ? ତାହେଲେ ଏହାର ମୂଲ୍ୟ ହେବ -1। ତାହେଲେ ଯଦି ଏ ପ୍ରକାର ପରିସ୍ଥିତି ଆମ ଆଗରେ ଥାଏ, ତାହେଲେ ଆମେ ଗୋଟେ ଧନାତ୍ମକ ସଂଖ୍ୟାରୁ ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରିବା ପରିସ୍ଥିତି ଯଦି ଏହିପରି ଆମ ସମ୍ମୁଖକୁ କେତେବେଳେ ଚାଲି ଆସେ, ତାହେଲେ ସେତେବେଳେ ଆମେ ଏହିପରି ଭାବେ ଗଣିତକୁ ସମାଧାନ କରିବା କିମ୍ବା ଏହିପରି ଭାବେ ବିୟୋଗ ପ୍ରକ୍ରିୟାରୁ ଯୋଗ ପ୍ରକ୍ରିୟାରେ ସାମିଲ କରି ଏହାର ଉତ୍ତର ଆମେ ସ୍ଥିରକୃତ କରିପାରିବା। ଚାଲ ବର୍ତ୍ତମାନ ପାଇଁ ଯିବା ଆଉ ଏକ ପରିସ୍ଥିତି, ଯେଉଁ ପରିସ୍ଥିତିରେ ମୁଁ ପ୍ରଥମଟିକୁ ଋଣାତ୍ମକ ସଂଖ୍ୟା ଏବଂ ଦ୍ୱିତୀୟଟିକୁ ଧନାତ୍ମକ ସଂଖ୍ୟା ନେଉଛି। ଏହାକୁ ଯଦି ଆମେ ସଂଖ୍ୟା ରେଖାରେ ଦେଖେଇବା, ପ୍ରଥମ ସଂଖ୍ୟାଟି ଅଛି କେତେ ନା -2। -2 ଅର୍ଥ 2 ବାମକୁ ଆମେ ଯିବା। ତାପରେ କୋଉ ସଂଖ୍ୟାଟି କେତେ ଅଛି ନା +3 ଅଛି। 3 ଅର୍ଥ ଆମେ ଡାହାଣକୁ 3 ଏକକ ଆସିବା। ଡାହାଣକୁ 3 ଏକକ ଆସିଲେ ଆମେ କେଉଁ ସଂଖ୍ୟା ପାଖରେ ପହଞ୍ଚିଲେ ନା ଆମେ +1 ପାଖରେ ପହଞ୍ଚିଲେ। ତାହେଲେ ଉତ୍ତର କେତେ ହବ ନା +1 ହବ। ଯଦି ବିପରୀତ ପରିସ୍ଥିତିରେ ଯଦି ଏଇ ଉକ୍ତିକୁ ଯଦି ସାମିଲ କରାଯାଇଥାଏ ବିୟୋଗ ପ୍ରକ୍ରିୟାରେ, ତାହେଲେ ତାକୁ ଆମେ କିପରି ଭାବେ ଆମ ନଜରକୁ ଆସିଥିବ ଦେଖିବା। ଦେଖିପାରୁଛ ପିଲାମାନେ? ମାଇନସ୍ ଇଣ୍ଟୁ ମାଇନସ୍, ଯେତେବେଳେ ବନ୍ଧନୀଟି ଉଠେଇବା ସେତେବେଳେ ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ ଗୁଣନ ହେଇଯିବ। ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ମଲ୍ଟିପ୍ଲାଏ ହେଲେ କୋଉଠି ଅଛି ପିଲାମାନେ? ଏଇଠି ଅଛି। Minus into minus is equal to plus. ତା ମାନେ ଆମେ ଏହାକୁ ଲେଖିପାରିବା ତାହେଲେ ଆମେ ଏଠି ଯାହା ଲେଖିଥିଲେ ଏଠି ମଧ୍ୟ ସେୟା ଲେଖିପାରିଲେ ନା ନାହିଁ? ଏହିପରି ଭାବେ ଲେଖି ଆମେ ଏହାକୁ ଯୋଗ ପ୍ରକ୍ରିୟାରେ ସାମିଲ କରି ଆମେ ସଂଖ୍ୟା ରେଖାରେ ଏହାର ଉତ୍ତର କେତେ ହେବ ନା +1 ହେଇପାରିବ ବୋଲି ସ୍ଥିରକୃତ କରିପାରିବା। ତାହେଲେ ଏ ତିନୋଟି ପରିସ୍ଥିତି ପରେ ଆମେ ଆଉ ଏକ ପରିସ୍ଥିତି ଦେଖିନେବା। ଯଦି ଉଭୟ ଋଣାତ୍ମକ ସଂଖ୍ୟା ଦିଆଯାଇଥାଏ, ମନେକର -2 ସଂଖ୍ୟା ସହିତ -3 ସଂଖ୍ୟାକୁ ଯୋଗରେ ସାମିଲ କରି ଏହାର ମୂଲ୍ୟ କେତେ ହେବ ସ୍ଥିର କର। ଏହାକୁ ବି ପୂର୍ବ ପରି ଆମେ ଦେଖେଇ ପାରିବା। ଯେପରି ପ୍ରଥମ ସଂଖ୍ୟାଟି ଅଛି, କେତେ ଅଛି ନା -2। -2 ଅର୍ଥ ଆମେ ପ୍ରଥମେ 2 ବାମକୁ ଚାଲି ଆସିବା, ଅର୍ଥାତ୍ ଦୁଇଟି ଘର ଏକାଥରେ ଆସିବା। ତାପରେ କ'ଣ ଅଛି ନା -3 ଅଛି। ତାହେଲେ -3 ଅର୍ଥାତ୍ ଆମେ କେଉଁ ଆଡ଼କୁ ଅଗ୍ରସର ହେବା ନା ପୁଣି ଦ୍ୱିତୀୟ ସଂଖ୍ୟାରେ ବି ମଧ୍ୟ ମାଇନସ୍ ଚିହ୍ନ ଅଛି। ଏହାର ଅର୍ଥ ପୁନଶ୍ଚ ପୁଣି ଆମେ ବାମକୁ ଯିବା। କେତୋଟି ଘର ଯିବା ନା ତିନୋଟି ଘର ଯିବା। ଥର ଥର କରି ଯିବା, 1, 2, ଆଉ ଏକ ଏଠି ସଂଖ୍ୟା ଆସିବ ଯାହାକୁ ଆମେ ଉତ୍ତର ଏଠି ପଢ଼ିପାରିବା କେତେ ଦେଖିପାରୁଥିବ, -5। ତାହେଲେ -2ରେ -3 ଯୋଗ କଲେ ଏଠି ଆମେ ଉତ୍ତର ପାଉଛନ୍ତି -5। ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ନେଇ ଯୋଗ ପ୍ରକ୍ରିୟାରେ ସାମିଲ କରି ଆମେ ଉତ୍ତର ପନ୍ଥା ଏହିପରି ଭାବେ ସ୍ଥିରକୃତ କରିପାରିବା। ଏହାକୁ ଯଦି ଆମେ ବିୟୋଗ ପ୍ରକ୍ରିୟାରେ ଏ ଉକ୍ତିଟିକୁ ସାମିଲ କରିବା, ତାହେଲେ କିପରି ଭାବେ ଲେଖିବା ଦେଖ ପିଲାମାନେ। ମୁଁ ଏଠି କ'ଣ ଲେଖିଲି ଦେଖ, -2, ଏଠି ଥିବା ଭିତରେ ଥିବା ମାଇନସ୍ ଚିହ୍ନଟିକୁ ବାହାରକୁ ନେଇ ଆସିଲି, ପ୍ଲସ୍ ଚିହ୍ନଟାକୁ ଭିତରକୁ ନେଇଗଲି। ଏହାର ମୂଲ୍ୟ କିଛି ପରିବର୍ତ୍ତନ ଘଟିଲା କି? ଆଦୌ ଘଟି ନାହିଁ। କିପରି ନା ପ୍ଲସ୍ ଯେତେବେଳେ ବନ୍ଧିନୀ ଆମେ ଖୋଲିବା, ପ୍ଲସ୍ ଚିହ୍ନ ଇଣ୍ଟୁ ମାଇନସ୍ ଚିହ୍ନ, ଏହାର ମୂଲ୍ୟ କ'ଣ ହୋଇଥିବ? କେଉଁ ଚିହ୍ନ ଆସିବ? ପ୍ଲସ୍ ଇଣ୍ଟୁ ମାଇନସ୍ ନା ମାଇନସ୍ ଚିହ୍ନ। ଏଠି ବି କ'ଣ ଦିଆହେଇଛି ନା ମାଇନସ୍, ଏଠି ଅଛି ପ୍ଲସ୍। ତାହେଲେ ମାଇନସ୍ ଚିହ୍ନରେ ପ୍ଲସ୍ ଚିହ୍ନ ମଲ୍ଟିପୁଲ ହେଲେ କେତେ ହବ ନା ସେଇ ମାଇନସ୍। ତାହେଲେ ଏଠି କୌଣସି ବିପରୀତ ପରିସ୍ଥିତି କୌଣସି ସୃଷ୍ଟି ହୋଇନାହିଁ, ସମ ପରିସ୍ଥିତି ଦେଖାଯାଉଛି। ଏହାପରେ ଆମେ କ'ଣ କରିବା ନା ଏହିପରି ଭାବେ ଯଦି ଆମକୁ ଗୋଟିଏ ଋଣାତ୍ମକ ସଂଖ୍ୟା ରୁ ଗୋଟେ ଧନାତ୍ମକ ସଂଖ୍ୟାକୁ ବିୟୋଗ କରିବା ପାଇଁ ଦିଆଯାଇଥାଏ, ତାହେଲେ ଏହାକୁ ଆମେ ଏହିପରି ଭାବେ ଯୋଗ ପ୍ରକ୍ରିୟାରେ ସାମିଲ କରି ଏହାର ଉତ୍ତର -5 ସ୍ଥିରକୃତ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଏ ପୂର୍ଣ୍ଣ ସଂଖ୍ୟା ଆଧାରିତ ଯୋଗ ଏବଂ ବିୟୋଗ ପ୍ରକ୍ରିୟାରେ କିପରି ଭାବେ ଆମେ ମୂଲ୍ୟ ସ୍ଥିରକୃତ କରିପାରିବା, ତାହା ଏବେ ଶିଖିଗଲେ।